ରଥ କରୁଛ, ଏଇ ରଥ?
ନିଅ। ହେଲା, ଖୁସି ତ?
ଦେଖିଆ ଦେଖିଆ ତୁମ ଜଗନ୍ନାଥଙ୍କୁ।
ଉଠ, ଦେଖା ଦିଅ।
ହଁ, ବଢ଼ିଆ ହେଇଛନ୍ତି। ହେ ମହାପ୍ରଭୁ, ନମସ୍କାର କରିଦେ। ହଁ, ବଢ଼ିଆ ହେଇଛନ୍ତି ଆଉ।
ଏପଟେ ପଳେଇବା, ଗାଁ ସାରା ହେଇଯିବ।
ଯିବା।
ଆମ ଗାଁ ଛୁଆଙ୍କୁ ଦେବୁ ନା ପର ଗାଁ ଛୁଆଙ୍କୁ?
ଆମେ ଏମିତି ଗଲା ବେଳକୁ।
ମୁଁ ଦେଇ ସାରିଲିଣି, 50 ଟଙ୍କା ଦେଇ ସାରିଲିଣି।
ଓ, 50 ଟଙ୍କା ଦେଇ ସାରିଲାଣି। ହଉ ଚାଲ।
ଚାବି ନେଇ
ଆଉ କଣ ରାସ୍ତା ସାରା ରଥ?
ମାଗିବୁ ନା ମତେ ମାଗିବୁ?
ରାସ୍ତା ସାରା, କଣ ରାସ୍ତା ସାରା ରଥ କରୁଛ? ଆଉ ବଢ଼ିଆ ହେଇଛନ୍ତି। ଆଉ ସାନଭି, ତୁ ଗୋଟେ ଏମିତି କରି ପଇସା କଲେକ୍ସନ କଲୁନୁ, ଆମର ହେଇଯାଇଥାନ୍ତା।
ଲଗା ନା, ଲଗା।
ଲଗେଇବ? ହଁ, ଲଗା, ଟିକେ ଲଗେଇବ ନା, ଦିଅ ମୁଁ ଟିକେ ଲଗେଇଦେବି।
ହେଲା, ଦେ, ହେଲା।
କେତେ ଟଙ୍କା ହେଲାଣି କଲେକ୍ସନ? କେତେ ହେଲାଣି?
ଖାଇବାକୁ ଡାକିବନି?
ଆଉ ଭୋଜିରେ ଆମ ଖାଇବା ଡାକିବ ହେଲା।
ଆମେ ପଇସା ଦେବୁ। ବୁଧବାର ଚିକେନ କରିବା।
ଏ ଚିକେନ ନା, ଇଏ ସତରେ ଏଇ ପଇସା ନେଇ ଚିକେନ ହିଁ ଖାଆନ୍ତି ନା।
ଦଉନୁ, ଆମକୁ ଦଉନଥିଲେ ଲୋକ। କିଏ କାହିଁ ଥାନା ବାଲା କିଏ? ମାନସ ଶାସନ ଲରିଆ ଥିବ ତ, ଆଉ କିଏ ଥିବ?
ଥୁଆ ହେଇଛି, ମହାପ୍ରଭୁ ଅଛନ୍ତି।
ପ୍ରଭୁ ଆସିଲେ।
ଆଉ କଣ କାଲି ବା ଇଏ ହେଇଛି ଧନ। ଦେଖା ଦେଖା ମାମା, ଦେଖା, ଚପଲ ଖୋଲୁଛେ। ୱାଓ, ଚଲ ଚଲ। ସାନଭି।
ସାନଭି ଟିକେ ଦେ।
ମାମା କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ।
ଦର୍ଶନ କଲ, ଭଲ ଲାଗିଲା? ହୁଁ। ବୁଲେଇକି ଭଲ ଲାଗି ଦେଖ। ଛେରା ପରେ କିଏ ବାପି ଭାଇ କରିବ ନା ଆଉ କିଏ କରିବ?
କଣ ହେଇଛି? ନାକ ଟେକିଛୁ, ଗରମ ହଉଛି?
ରାଜା ନାଇ କରିବ ତ?
ଭଲ ଲାଗୁଛି। ସିନ୍ଦୁର ଲଗେଇଛୁ, ଚନ୍ଦନ ଲଗେଇଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜା ନାଇ କରିବ।
ବଢ଼ିଆ ଲାଗୁଛି। ନନ୍ଦିଘୋଷର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ବସିଛନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲା ପରେ ଆମ ମହାବୀର ପାଖକୁ ଆସିଛୁ। ମହାବୀର ମାନେ ବହୁତ ପ୍ରଖ୍ୟାତ ଆମର ନୂଆ ଗାଁ ମହାବୀର। ତ ସେଠିକି ଆସିଛୁ, ମହାବୀରଙ୍କୁ ଦର୍ଶନ କରିବୁ, ରାଜୁ ବାବାଙ୍କୁ ଦର୍ଶନ କରିବୁ, ତାପରେ ରଥ ଟାଣିକି ଘରକୁ ଯିବୁ।
ଚାଲ ଯିବା। କହୁଛନ୍ତି ମନ୍ଦିର ଯିବେ ବୋଲି। ଧୋଇଦିଅ, ଧୋଇଦିଅ। ମାମା, ମାମା, ନମସ୍କାର କର ଠାକୁରଙ୍କୁ, ନଇଁକି ନମସ୍କାର କର। ଏଇ ଇଏ କ'ଣ କୁନି ଝିଅ? କ'ଣ କୁନି ଝିଅ? ମୋ ଝିଅ ତ ନମସ୍କାର ହଉଥିଲା, କ'ଣ ହେଲା? କ'ଣ କହୁଛ? କ'ଣ ବୁଲା ହଉଛି? ବଜରଙ୍ଗବାଲିଙ୍କୁ ଡାକିଲୁ? ବଜରଙ୍ଗବାଲିଙ୍କୁ ଡାକିଲୁ?
ଆମେ ଏବେ କୋଉ ମନ୍ଦିରରେ ଅଛେ?
ମହାବୀର ମନ୍ଦିର।
କି ମନ୍ଦିର?
ମହାବୀର।
ମହାବୀରରେ କୋଉ ଠାକୁର ଅଛନ୍ତି?
ହନୁମାନ।
ହନୁମାନ ଅଛନ୍ତି। ଆଉ କିଏ ଅଛନ୍ତି? ବାବା ଅଛନ୍ତି, ରାଜୁ ବାବା।
ଶିବ ମନ୍ଦିର, ଶିବ ଠାକୁର ଅଛନ୍ତି, ସବୁ ଠାକୁର ଅଛନ୍ତି, ଦେଖିବୁ।
କହୁଛନ୍ତି ଦେଖ। ମାମା, ଏଇଠି ଚିତ୍ର କରୁନୁ, ଏଇଠି କ'ଣ କହ। ତୁ କର ଦେଖିବା, ତୁ କ'ଣ କରୁଛୁ ଲାଷ୍ଟ ବେଳକୁ ଦେଖିବା। ଆଉ କି ମନ୍ଦିର? କି ମନ୍ଦିର? ଆଁ, ମହାବୀର ମନ୍ଦିର କରୁଛୁ? ହୁଁ, ଆଚ୍ଛା। ଇଏ କ'ଣ କରୁଛୁ? ଆଁ, ପାହାଚ। ଆହା, ଏଇଠି ବି ଦିଟା କୁନି ପିଲା କରୁଛନ୍ତି। ତମେ କି ମନ୍ଦିର କରୁଛ? ଗଣେଶ ମନ୍ଦିର। ଆହା, ବଢ଼ିଆ। ଆଉ ମୋ ଝିଅ ପାହାଚ କରୁଛି। ଗେଲୁନୁ, ଟିକେ ଚାହାଁ। ମାମା, ଯା, ତୋ ସାଙ୍ଗ ଡାକୁଛନ୍ତି, ଖେଳିବୁ ଯା। ମନ୍ଦିର କରୁଛି, ମୁଁ ଏଠି ବସିକି ଦେଖୁଛି। ଆଉ ସାଙ୍ଗ ଦେଖା ହେଲେ, ତାଙ୍କ ନାଁ ବି ସାନଭି, ମୋ ଝିଅ ନାଁ ବି ସାନଭି। ଝିଅ, ତମ ନାଁ ସାନଭି? ମାମା, ତମ ନାଁ ବି ସାନଭି ନା? ଆଉ ତମ ଭଲ ନାଁଟା କ'ଣ କହିଦିଅ। ଆଉ ତମ ଭଲ ନାଁଟା?
ସାନଭି ସମ୍ଭାବନା।
ଆରେ ଆରେ, ଏମିତି ନା, ଏମିତି କଥା ତାହେଲେ ନାଇଁ? ଯାହା ହଉ, ବଢ଼ିଆ। ଆଉ
ପାହାଚ କରିବ?
ବଢ଼ିଆ ଛାଇ ହେଇଛି, ଏଇଠି ବସିଛୁ।
ମତେ କରି ଆସୁନି ପାହାଚ। ଠିକ କଥା। ଇଏ ପାହାଚ ନା ମନ୍ଦିର?
ହେଇଛି ନା ନା ନା, ଡଙ୍ଗା ଫଙ୍ଗା କିଛି ଦରକାର ନାହିଁ ବସିବା। କୁକୁର ମାଛ ଖାଉଛି, ଶୁଖୁଆ ନେଇ ଆସି ଖାଉଛି। ନଈ ଭିତରକୁ କ'ଣ ପାଇଁ ଯାଉଛ? ନଈ ନା ଇଏ କ'ଣ ନାଳ ନା କ'ଣ ଏଇଟା ମୁଁ ବୁଝିପାରୁନି। କୁମ୍ଭୀର ଧରିବା ପାଇଁ। ଦେଖ କେମିତି ହଉଛି, କେତେ ସୁନ୍ଦର ଜାଗା ହେଇଛି। ଏଇ ଡଙ୍ଗା କାଇଁ ଆଣୁଛ? ନାଇଁ ନାଇଁ, ବନ୍ଧା ହେଇଛି। ହଁ, ନାଇଁ ନାଇଁ, ଯାଇପାରିବିନି, ଶାଢ଼ୀ ଫାଢ଼ୀ ସବୁ ଓଦା ହେଇଯିବ। ବଢ଼ିଆ ଲାଗୁଛି। ଯିବୁ? ହୁଁ, ତୁ ତ ବଟଲ ସେଇଠି ଫୋପାଡ଼ି ଦେଲୁ, ସେଇଠି ଫୋପାଡ଼ି ଦେ ବଟଲ, ଧରନା, ପାଣି ନାହିଁ, ଧରନା। ବାବା, କେତେ ସୁନ୍ଦର ଜାଗା ହେଇଛି। ଆମେ ଏଇଠି ବୁଲୁଛୁ, ମଜା କରୁଛୁ। ମହାବୀର, ଆମେ ପଳେଇ ଆସିଲୁ। ତ ପ୍ରସାଦ ଖାଇ ହେଲାନି, କିଛି ନାହିଁ, ଏଠି ଆସି ବୁଲୁଛୁ ଆଉ।
ଜାଗାଟା ବଢ଼ିଆ ହେଇନି? ଜାଗାକୁ ଦେଖିବା ପାଇଁ ଆସିଛି।
ସାନଭି। ନା ମାମା, ବଟଲ ଫୋପାଡ଼ ନା। ନାଇଁ ନାଇଁ, ବଟଲ କାଇଁ ପାଣିରେ ଫୋପାଡ଼ିବ?
ହଁ।
ଷ୍ଟେପ୍ ମାମା, ଷ୍ଟେପ୍। ଫାଇନାଲି ବସିଗଲା ଡଙ୍ଗାରେ। ଆଉ ୱାଓ ସାନଭି, ୱାଓ, ବଢ଼ିଆ ଲାଗୁଥିବ ନା ମାମା? ବସି ପଡ଼, ବସି ପଡ଼, ବସି ପଡ଼, ସେଇଠି ଉପରେ ଯାଇକି ବସି ପଡ଼। ଡଙ୍ଗା ଚାଲିଲା ଆଉ କି ମଜା! ଯାହା ହଉ ମାମା, ତୁ ଡଙ୍ଗାରେ ବୁଲିଲୁ ଆଉ କ'ଣ। ବଢ଼ିଆ। ଆଉ ଯାଅ, ବାଏ ବାଏ। ମତେ କିଛି ଦେଖାଯାଉନି, ଏତେ ଖରା ମୁହଁରେ ପଡୁଛି। ବାଏ। ତୁ ଏବେ ମଜା କରୁଛୁ, ମୁଁ ତତେ ବଞ୍ଚେଇବି କାହିଁକି? ତୁ ଯା।
ଡରେନି ଧନ, କିଛି ହବନି। ଶାଢ଼ୀ ଓଦା ହେଇନି। ଧନ, କାନ୍ଦେନି, କିଛି ହବନି, କିଛି ହବ। ମୁଁ ଏଠି ଟିକେ ପାଣିରେ ଖାଲି ଗୋଡ଼ ବୁଡ଼େଇ ଦେଉଛି। ମୋତେ ଡର ଲାଗୁଛି, ମୁଁ ପୁଣି ପଛକୁ ପଳେଇ ଆସୁଛି। ବର୍ଷା ପକେଇଲାଣି ଧନ। ପ୍ରଭୁ, ବର୍ଷା ପକେଇଲାଣି, ଆମେ କୁଆଡ଼େ ଯିବା? ବର୍ଷା କଣ ପକେଇଲାଣି, ଆମେ କୁଆଡ଼େ ଯିବା? ହୁଁ, ଦେଖିଲି।
ଡଙ୍ଗାରେ କେବେ ବସୁନଥିବ ନାଇଁ? ଏଇଠି ତ ଏଇ ଜାଗାରେ ଯୋଉ
ପଳେଇ ଆସେ। ଚାଲ ଚାଲ ଚାଲ, ଶୀଘ୍ର ପଳେଇ ଆସ, ଓଦା ହେଇଯିବା ନହେଲେ। ଭୁଲୁ ବର୍ଷା ଆଉ ଚପଲଟା ଓଦା ହେଇଯାଇଛି, ହେଇଯାଇଛି ଆଉ।
ଚପଲ ପୁରା ନାଳୁଆ ନାଳୁଆ।
ନାଳୁଆ ନାଳୁଆ। ସେ ଇଏ ପାଣି ଗୁଡ଼ାକ ଦେଖ, ମାଛ ଫାଛ ଭାସୁଛନ୍ତି। କେତେ ବଢ଼ିଆ ଜାଗା ଏଠି। ବର୍ଷା ହେଉଛି ବୋଲି ଆମେ ଠିଆ ହେଇଛୁ। ସେ ଯାଇ ସେଠି ବୁଲେଟ୍ ଥୋଇକି ଆସିବେ ଆଉ ବୁଲେଟ୍ଟା ଆଣିକି ଆସିବେ, ଓଦା ହେଇଯିବ ନା ମାମା? କ'ଣ କରିବା? ଆମେ ଆକ୍ଚୁଆଲି ଏମିତିଆ ଜାଗାରେ ଗୋଟେ ଅଛୁ, ବର୍ଷାଟା ପକଉଛି ବୋଲି ତ ଡର ବି ଲାଗୁଛି କି ସାପ ଥାଇପାରନ୍ତି। ତଥାପି ଟିକେ ରହିବ ନା। ସେଟା ଘର ଅଛି, ଏଠି ଗୋଟେ ଘର ଅଛି, ସେଠି କିଏ ଥାଇପାରନ୍ତି। ତ ଆମେ ସେଠିକି ଯିବାନି, ଆମେ ଆମ ଗଛ ପାଖରେ ରହିବା। ଯଦି ଅଧିକ ବର୍ଷା ହେଲା ତ ବାଧ୍ୟ ହେଇକି ସେଠିକି ଯିବା। ଆଉ ସୁନ୍ଦରୀ, ଏ ସୁନ୍ଦରୀ, ଆଜି ଡଙ୍ଗାରେ ବୁଲିକି କେମିତି ଲାଗିଲା ମାମା?
ବଢ଼ିଆ କାନ୍ଦ ଲାଗିଲା।
ହୁଁ?
ବଢ଼ିଆ କାନ୍ଦ ଲାଗିଲା।
ବଢ଼ିଆ ମଜା ଲାଗିଲା। କ'ଣ ଲାଗିଲା?
କିନ୍ତୁ ବାବା ବୋଧେ ଏତେ ପେଲୁଥିଲେ, ଭାବୁଥିଲେ ପୁରା ନଈ ମଝିକୁ।
ମୋ ସୁନ୍ଦରୀ। ନା ନା, ନଈ ମଝି, ନଈ ମଝି ତତେ ଛାଡ଼ିଦେବୁ? ବୋପା, ତୁ ମୋ ଜୀବନ। ବାସ୍, ଏଇଠି ଆମ ଘର ହେଇଥାନ୍ତା।
ଖାଇବ?
ଭାଇରେ, ମାଛ ମୁଁ
ଆଜି ସୋମବାର, ବୁଧବାର ଦିନ ଏଇଠୁ ଆସିକି ମାଛ ଧରିକି ନେବି, ଖାଇବ?
ହୁଁ।
ବଡ଼ ବଡ଼ ମାଛ ଅଛି।
କାଶ ଆମର ଏଇଠି ଗୋଟେ ଘର ହେଇଥାନ୍ତା। ଏଇ ଘରଟା ମୋର ହେଇଥାନ୍ତା, ଆଉ ଏଇ ଗଡ଼ିଆଟା ମୋର ହେଇଥାନ୍ତା।
ଏଇଠି ମାଛ ଛାଡ଼ିକି
ଏଇଠି ମାଛ ମୁଁ ଛାଡ଼ିଥାନ୍ତି ଆଉ ବନିଶୀ ପକେଇଥାନ୍ତି ଗୋଟେ ନା ପଶିକି ନେଇ ଆସିଥାନ୍ତି, ଛୋଟିଆଟା ହେଇଛି।
ସେ ନଈଟା ବା ତମର?
ନା, ମୋ ନଈଟା ବି ମୋର।
ହଁ।
ହଁ, ନଈଟା।
ଡଙ୍ଗା ଅଛି, ବନିଶୀ ପକେଇ ଯାଅ, ମାଛ ଧରିବ।
ଆଉ ସେ କିଆ ବୁଦା ଗୁଡ଼ା ସବୁ ମୋର। ସେଠି ଠିଆ। ମୋ ଝିଅ ଆଜି ଖୁସି। ମୋ ଝିଅ ଖୁସି ହେଲେ ମୁଁ ଖୁସି, ମୋର ଆଉ କିଛି ଦରକାର ନାହିଁ। ମୋର ମୋ ଝିଅ ନା ଆଉ କେହି, ସ୍ପେଶାଲ ମୋ ଝିଅ। ଦେଖୁନ କେମିତି ହେଉଛନ୍ତି ଚଲେଇ ଗାଡ଼ି। ମୋତେ ଛାଡ଼ି ଦେଇ ପଳେଇଲେ, ମୁଁ ଚାଲି ଚାଲି ଯିବି ନା କ'ଣ? ମାମା କଣ ଚାଲି ଚାଲି ଯିବେ ନା କ'ଣ? ଚାଲ, ଗୁପଚୁପ ଖାଇବୁ, ଗୁପଚୁପ ଖାଇବୁ।
କାଲି ଗୁପଚୁପ ନ ଖାଇଥିଲେ ମୋ ରାଗ ଅଛି ଗୁପଚୁପ ଉପରେ।
ମୋ ସୁନ୍ଦରୀ।
Bye bye guys.
ଗାଡ଼ି ଟାଣିବା ପାଇଁ ଚାଲିଲୁ, ଗାଡ଼ି ରଖିଦେଲୁ। ଏବେ ରଥ ଟଣା ହେବ। 4ଟା 4:30 ବେଳେ ଷ୍ଟାର୍ଟ ହେବ। ଏବେ 3ଟା ବାଜିଗଲାଣି। ଆମେ ଯାଉଛୁ, ସେଇଠି ବସିବୁ, କାରଣ ଭିଡ଼ ହେଇଯିବ। ଆଗେ ରଥ ଦଉଡ଼ି ଧରିକି ବସିବୁ, ବୁଝିଲ ନା?
ଆଗେ।
ହଁ, ଏଥରକ ଏଇଠି ଟାଣିବୁ, ଆରଥରକ ପୁରୀ ଯିବୁ। ଏଇ, ତୁ ପୁରୀ ଯିବୁ ରଥ ଟାଣିବା ପାଇଁ, ଦଉଡ଼ି ଟାଣିବା ପାଇଁ? ଯଦି ଦରକାର ପଡ଼ିଲା ଗୁଣ୍ଡିଚାକୁ ଯିବୁ। ଚାଲ।
ଆମେ ଟିକେ ଏବେ ଦହିବରା ଖାଇବାକୁ ଆସିଛୁ। ଆଜି ବହୁତ ଖରା ହେଉଛି, ଟିକେ ଦହିବରା ଖାଇବାକୁ ଆସିଛୁ। ଟିକେ ଦହିବରା ଖାଇ ଦେଇକିନା ରଥ ଟାଣିକିନା ପଳେଇବ। ଗେଲି, କ'ଣ ଖାଉଛୁ?
କୁରକୁରି।
କୁରକୁରି?
ହେଇଗଲା।
ତୋର ତ ଖାଲି କୁରକୁରି ଆଉ। ହଁ, ଖା। କୁରକୁରି ଖାଉଛୁ? ହଉ, ଖା। ଭଲ ଲାଗୁଛି? ଦହିବରା ଖାଇଦେଲୁ, କାକୁଡ଼ି ଖାଇଦେଲୁ, ଟିକେ ଏବେ ପେଟକୁ ଟିକେ ଠିକ୍ ଲାଗିଥିବ ନା? ହଉ, ରଥ ଟାଣିକି ଯିବା ଆଉ, ହେଲା।
ଆହୁରି ହଜମ ହେଇଯାଇଥିବ।
4ଟା ବେଳେ ଯିବାର ହେଇଥାନ୍ତା।
ରଥ କେତେବେଳେ ଟଣା ହବ? 5ଟା ହେଲେ ସେଇଠୁ କୁଲକୁଲୁ ହେଲେ।
5ଟା ହେଇଗଲାଣି, ଆମେ ସକାଳୁ ଆସିଲୁଣି। ମୋ ଝିଅ ଟିକେ ଶୋଇକି ଉଠିକି ଆସିଲାଣି। ମୁଁ ପଳେଇବେ ଆଉ ରଥ ଏବେ ଟଣା ହେବ। ମୋ ଝିଅ ଫୁଲ ଫୁଲ ହେଇଗଲାଣି ଆଉ।
ହଁ, ଦିଟା ପଳେଇ ଯାଇଛି।
ବାରେ ରଥ ଟାଣିବାକୁ କେତେ ଭିଡ଼! ଜୟ ଜଗନ୍ନାଥ କହିଲେ। ପୁରୀରେ କେମିତି ଆଉ ଆଠାରୁ ଆହୁରି ଅଧିକ ଲୋକ। ଆଉ ଯାଇପାରିବୁ ସେଠି ତ ଏଇଠି ହଜାର ହଜାର ଦେଖାଯାଉଛି। ଆଉ ଟିକେ ଦେବି। ଆଉ ଜଣେ ଦେବି। ଏ କାଳୁ, ତୋ ଭାଗ୍ୟ ବହୁତ ଭଲ। ଏକାଠିଆ ହେଇଛି ବୋଲି ବଢିଆ ମଜା କରୁଛି ନା ଆଉ। କେବେ ବି ଟାଣିପାରିବିନି। ମୁଁ ଆଣିକି ଆଇଛି ତମକୁ। ଯାହାର ଇଚ୍ଛା, ତମର ଯଦି ଇଚ୍ଛା ଥାନ୍ତା ଟାଣିଥାନ୍ତ। ଯଦି ଭଲ ପାଇବା ଥାନ୍ତା। ଜୟ ମହାପ୍ରଭୁ କି ଜୟ! ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ଭାଇ, ଭାଇ, ଭାଇ।
ଏଠି ଅଛି, ଯୋଉଟା।
ସେ ଟାଣି ହବନି, ଦେଖ ଦେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଘଟଣ ଘଟିପାରେ, ତେଣୁ ସତର୍କ ଭାବରେ ରଥ ଟଣା ଯାଉଅଛି। ସୁରକ୍ଷା
ତମେ ଦି ଜଣ ରଥ ଛୁଇଁଛ, ଟାଣି ହବ। କେତେ ଭିଡ଼, ମରିଯିବ, ଭାଙ୍ଗିଯିବ। ଜୟ ଜଗନ୍ନାଥ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ହରି ବୋଲ। ଏଇ ରଥ ଗଲା ରେ, ଏଇ ରେ ଦେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧୀରେ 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 ଧୀରେ।
ଇଏ କଣ ବା, ଚାଲ ଯିବା।
ଏଇଠି ସେ ସାଙ୍ଗେ।
ରଥ ଦଉଡ଼ି ଛୁଇଁଦେଲୁ କଷ୍ଟେ ମଷ୍ଟେ। ଆଉ ଏବେ ଯାଉଛୁ ଘରକୁ, ସନ୍ଧ୍ୟା ହେଲାଣି। ଆମେ ଆସିଲୁଣି ସକାଳୁ 10ଟାରୁ ଆସିଲୁଣି, ସନ୍ଧ୍ୟା 6ଟା କି 7ଟା ପାଖାପାଖି ହେଲାଣି। 7ଟା ପାଖାପାଖି, 6ଟା ତ ହେଇନି, 6:30 ଉପରେ। ଇଏ କ'ଣ ଗାଡ଼ି ଏତେ କ'ଣ କ'ଣ ହେଉଛି? ହଉ ଚାଲ ଯିବା। ଦେଖ ଦେଖ, ସେ କେମିତି ହଉଛି। ଯିବା।
ଆମେ ସକାଳୁ କରୁଛୁ ନା।
କେତେ ଭିଡ଼, ସମସ୍ତେ କେତେ ବଢ଼ିଆ ସେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲେ। ଆମେ ତ ଜଗନ୍ନାଥଙ୍କୁ ସକାଳୁ ଦର୍ଶନ କରୁଛୁ। ଅବସ୍ଥା ତ ଏଠି ପୁରା ଢିଲା ହେଇଗଲାଣି। ମାନେ ଢିଲା ନୁହଁ, ଏତେ ଗରମ ହେଉଥିଲା ତ ସେଥିପାଇଁ। ଆଉ ରଥ ଦଉଡ଼ି, ମାନେ ରଥ ଦଉଡ଼ି ବି ଟଚ୍ କଲୁ, ଏତେ ବଢ଼ିଆ ଲାଗିଲା। ସବୁ ସକାଳରୁ ଆସିକିନା ଯେଉଁ ଏତେ କଷ୍ଟ, ସବୁ ଠିକ୍ ଲାଗିଲା। କେତେ ଭିଡ଼, ଆମ ଡ୍ରେସ୍ରେ ଲାଗିଛି ସିନ୍ଦୁର। ମୋ ପଛରେ ଭିଡ଼, ମୋ ଆଗରେ କେତେ ଭିଡ଼ ଦେଖନ୍ତୁ। କେତେ ଭିଡ଼ ହେଇଛି, ସେଥିପାଇଁ ଆମେ ଏଠି ଠିଆ ହେଇପଡ଼ିଲୁ। ଘଣ୍ଟେ ପରେ ଯାଇକି ଯିବୁ। ଘଣ୍ଟେ ହେଲାଣି ତ ଆସିଲୁ, ଏବେ ଘଣ୍ଟେ ଠିଆ ହେଇଛୁ, ଘଣ୍ଟେ ପରେ ଯିବୁ। ବି କ'ଣ କରୁଛୁ? ଚିପ୍ସ ଖାଉଛୁ? ଖା। ଦେଖିଲେ ସାଙ୍ଗମାନେ, କେତେ ଭିଡ଼। ଆମେ ଏଇଠି ନିହାତି ଘଣ୍ଟେ ପାଖାପାଖି ଠିଆ ହେଲୁଣୁ, ଭିଡ଼ କମୁନାହାନ୍ତି। ତ ଆମେ କ'ଣ କରିବା? ଆମେ ସେଥିପାଇଁ କି ଗାଡ଼ିଟା ଆମର ସାଇଡ଼୍ କରିକି ଠିଆ ହେଇଯାଇଛୁ। ଆଉ ସାନ ଭିତରେ ଚିପ୍ସ ଖାଉଛି, ପାଣି ବୋଟଲ ଗୋଟେ ପିଉଛି, ଆଉ ଯିବା। ଆଉ କେତେ ଭିଡ଼।
ଇଏ ଚଟଣି ଲଗେଇକି।